ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ନାହାନ୍ତି ହିଟମ୍ୟାନ୍, ନାହାନ୍ତି ବିରାଟ କୋହଲି, କିନ୍ତୁ ମ୍ୟାଚ୍ ଦେଖିବା ପାଇଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ଆଜି ରାତି 8ଟାରେ ଦୁବାଇରେ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖାଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚ୍ରେ କିଏ ଭଲ ପ୍ରଦର୍ଶନ କରିବ। ଇଣ୍ଡିଆ ଉପରେ ସମସ୍ତଙ୍କର ନଜର ରହିଛି, କେମିତି ଆଜି ଯେଉଁ ୟଙ୍ଗ ଟିମ୍ ରହିଛି କେଉଁଭଳି ଭାବରେ ପ୍ରଦର୍ଶନ କରିବ ଏବଂ ପାକିସ୍ତାନକୁ ମାତ୍ ଦେବ। ମୋ ସହିତ ଅନେକ ଖେଳପ୍ରେମୀ ଅଛନ୍ତି, ଆମେ ସିଧାସଳଖ ଯୋଡ଼ିବା ଏବଂ ତାଙ୍କ ସହିତ ତମାମ ଆଲୋଚନା କରିବା। ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖୁଛେ, ଇଣ୍ଡିଆ ପୁଣି ପାକିସ୍ତାନକୁ ସାମ୍ନା କରୁଛି। କିଏ ଭଲ ଖେଳିବ ବୋଲି ଆଜି ଭାବିଛ?
ଅବଶ୍ୟ ଇଣ୍ଡିଆ ହିଁ ତ ଭଲ ଖେଳିବ, କାହିଁକିନା ପାକିସ୍ତାନରୁ ଅଧିକା ଆଡଭାଣ୍ଟେଜ ଆମର ଇଣ୍ଡିଆ ହିଁ ଅଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତ ଆମର ଅଛି ଷ୍ଟାର, ସେଇ ତ ସବୁ ଜିତେଇବେ।
ପାଣ୍ଡ୍ୟା, ଅଭିଷେକ ଶର୍ମା।
ଆମର ଯିଏ ପୁରୁଣା ପ୍ଲେୟର ଯାଆନ୍ତୁ, ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଆମର ଯେତେ ଜୁନିୟର ଟିମ୍ ଥାଉ, ଯେତେବେଳେ ବି ଆମ ଇଣ୍ଡିଆ ରହିବ।
ଗୋଟେ ମିସ୍ କରୁଛନ୍ତି, ବିରାଟ କୋହଲି ଆଉ ରୋହିତ ଶର୍ମା ନାହାନ୍ତି।
ସେ ମିସ୍ ରହିବ, କିନ୍ତୁ ତାଙ୍କର ଇଏ ହେଲା ଟିକେ ତାଙ୍କର ପ୍ରୋବ୍ଲେମ୍ ଅଛି। ବୁଢ଼ା ପ୍ଲେୟର, ତାଙ୍କୁ ବି ତ ଚାନ୍ସ ଦେବାକୁ ପଡ଼ିବ ନା, ସେମାନେ ତ ଭଲ ଖେଳିବାକୁ ଚାହିଁବେ।
କିଏ ଭଲ ବୋଲିଂ କରିବ ଆଜି?
ଭଲ ବୋଲିଂ ତ ଅଛନ୍ତି ଆମ ଛୁଆ, ବୁମରା। ବୁମରା ତ ଆମର ଇଣ୍ଡିଆର ବେଷ୍ଟ ବୋଲର, ସେଇ ତ କରିବ, ଆଉ ସେଇ ତ ୱିକେଟ୍ ନେବ, ଆଉ କିଏ ନେବ?
ଲାଗୁଛି ଆଜି ପାଖାପାଖି କେତେ ସ୍କୋର? ତ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ବେଟର ହବ ନା ବୋଲିଂ କଲେ ବେଟର?
ବୋଲିଂ କଲେ ବେଟର ହେବ। ଆମ ଅଭିଷେକ ଶର୍ମା ବଢ଼ିଆ ବ୍ୟାଟ୍ସମ୍ୟାନ୍ ଅଛି, ସେ ମାରିବ। ଫାଷ୍ଟ ବୋଲିଂ କଲେ ଭଲ ହେବ।
ଯଦି ଦେଖିବା, ଅପୋନେଣ୍ଟ ଟିମ୍ରେ ବାବର ନାହାନ୍ତି, ରିଜୱାନ ନାହାନ୍ତି।
ରହିକି କ'ଣ କରିବେ? ସେ ରହିକି କିଛି କରିପାରିବେ? ଆମର କ'ଣ ସେ ବିରାଟ ବଡ଼ି ସେମିତି ଅଛି କ'ଣ? ରହିକି କିଛି କରିପାରିବେନି ସେ। ଆମର ଇଣ୍ଡିଆ, ସେ କିଛି କରିପାରିବେନି।
ଇଣ୍ଡିଆ ଭଲ ଖେଳିବ?
ଆଉ ଗୋଟେ ପ୍ଲେୟାର ମିସ୍ ଅଛି, ବିରାଟ କୋହଲି, ତାକୁ ବହୁତ ମିସ୍ ହେଉଛି ବିରାଟ କୋହଲି ଗୋଟେ, ଆଉ କିଛି ନାହିଁ।
ଯଦି ବିରାଟ ଥାନ୍ତେ ତ ଲାଗୁଛି ଆଜି ସ୍କୋର ବିରାଟଙ୍କର କେତେ ହେଇଥାନ୍ତା?
50 ମାରିଥାନ୍ତା, 50।
ଯଦି କହିବା ଗୋଟେ ବଡ଼ ମ୍ୟାଚ୍ ଇଏ, ବହୁତ ଦିନର ଅପେକ୍ଷା ପରେ ଆଜି ମ୍ୟାଚ୍ ଗୋଟେ ହେଉଛି, କେତେ ସ୍କୋର ହବ ବୋଲି ତମେ ଆଶା ରଖିଛ?
250।
250।
250।
ଲାଗୁଛି ଆଜି ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରେଇବ?
ହଁ, ଇଣ୍ଡିଆ ଜିତିଯିବ।
ତ ସମସ୍ତଙ୍କର ଲାଗୁଛି ଆଜି ଇଣ୍ଡିଆ ଟିମ୍ କେତେ ସ୍କୋର କରି
200 ପ୍ଲସ୍।
ପାକିସ୍ତାନକୁ କେତେ ରନରେ ଅଟକେଇ ଦେବ?
100, 100।
ଯାହା ଶୁଣୁଥିଲେ, ଯାହା ଦେଖୁଥିଲେ, ପିଲାମାନଙ୍କର ଯେଉଁ ଜୋଶ ରହିଛି, କେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, କେଉଁଭଳି ଭାବରେ ଆଜି ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଇଣ୍ଡିଆର ଜିତିବାର ଯେଉଁ ଆଶା ରହିଛି, ଯେଉଁ ପରସେଣ୍ଟେଜ୍ ରହିଛି, ସେୟା ହିଁ ଅଧିକା ରହିଛି। ସମସ୍ତେ ବି ଅପେକ୍ଷା କରିଛନ୍ତି ଏଇ ମ୍ୟାଚ୍କୁ। ରାତି 8ଟା ବେଳେ ଏହା ଦୁବାଇରେ ଏଇ ମ୍ୟାଚ୍ ହେବ। ଏଇ ମ୍ୟାଚ୍କୁ ସମସ୍ତେ ଦେଖିବେ ଅତି ନିକଟରୁ। ଯେହେତୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଦି କହିବା ବିରାଟ କୋହଲିକୁ ସମସ୍ତେ ଗୋଟେ ପଟେ ମିସ୍ କରୁଛନ୍ତି, କିନ୍ତୁ କ୍ରୀଡ଼ାପ୍ରେମୀଙ୍କ ମନରେ ଗୋଟେ ରହିଯାଇଛି ଯେ ଆଜି ଇଣ୍ଡିଆ 200ରୁ ଅଧିକ ସ୍କୋର କରିବ ଏବଂ ଆଜିର ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ନିଶ୍ଚିତ ବିଜୟ ହାସଲ କରିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.